ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଡକ୍ଟର ଅବଦୁଲ କଲାମଜୀଙ୍କୁ ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୂପରେ ଜାଣିଛନ୍ତି। ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ ବି ସେ ଭାରତର ସବୁଠାରୁ ବଡ଼ ବୈଜ୍ଞାନିକ ହେଲେ ଓ ପରେ ଦେଶର ରାଷ୍ଟ୍ରପତି। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ ଡକ୍ଟର ଅବଦୁଲ କଲାମଜୀଙ୍କ କୁହାଯାଇଥିବା ବାକ୍ୟକୁ ଅବଶ୍ୟ ଧ୍ୟାନ ରଖନ୍ତୁ। ଡକ୍ଟର APJ Abdul କଲାମଜୀ ଦୁଇ ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି। ଅବଦୁଲ କଲାମଜୀ କୁହନ୍ତି କି ଏହି ଦୁଇ ପ୍ରକାର ଲୋକଙ୍କୁ ସମସ୍ତ ଦୁନିଆ ସର୍ବଦା ରୂପରେ ବୋକା ବୋଲି ଭାବି ଆସିଛନ୍ତି। ଯଦି ଆପଣ ବି ଏହି ଦୁଇଟି ମଧ୍ୟରୁ ହୋଇଥାନ୍ତି ତ ଆପଣଙ୍କୁ ବୁଝିଯିବା ଆବଶ୍ୟକ। ତ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ସେହି ଦୁଇ ପ୍ରକାରର ଲୋକ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପ୍ରଥମ ବ୍ୟକ୍ତି, ଯେବେ କୌଣସି ଦୁଇଟି ବ୍ୟକ୍ତି ନିଜ ଭିତରେ କଥାବାର୍ତ୍ତା ହେଉଥାନ୍ତି ଓ ଆପଣ ବିନା କୌଣସି କାରଣ ଥାଏ ତାଙ୍କ ମଧ୍ୟରେ କହିବାକୁ ଲାଗିଯାଆନ୍ତି ତ ଲୋକ ଆପଣଙ୍କୁ ବୋକା ବୋଲି ଭାବିଥାନ୍ତି। ଯଦିଓ ଆପଣ ଯେଉଁ କଥା କହୁଛନ୍ତି ତାହା ସେହି ଦୁଇ ବ୍ୟକ୍ତିଙ୍କର କାମର ହୋଇଥାଉ ନା କାହିଁକି, କିନ୍ତୁ ସେହି ବ୍ୟକ୍ତି ଆପଣଙ୍କ କଥାକୁ ଧ୍ୟାନ ଦେଇନଥାନ୍ତି ଓ ନିଜକୁ ବଡ଼ ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ଆପଣଙ୍କୁ ପ୍ରଶ୍ନ ନ ହେବା ପର୍ଯ୍ୟନ୍ତ କାହାକୁ ବି ଉପଦେଶ ଦିଅନ୍ତୁ ନାହିଁ ଓ କେବେ ବି କାହା ମଧ୍ୟରେ କିଛି ବି କୁହନ୍ତୁ ନାହିଁ। ସର୍ବଦା ନିଜ ବାଣୀ ଉପରେ ସଂଯମ ରଖିବା ଆବଶ୍ୟକ। ଆପଣ ଯେତେ କମ୍ କହିଥାନ୍ତି ସେତେ ହିଁ ଆପଣଙ୍କ ପାଇଁ ଠିକ୍ ହୋଇଥାଏ। କୌଣସି ବି ସ୍ଥାନରେ ନିଜର ଜ୍ଞାନର ପ୍ରଦର୍ଶନ କରିବା ପାଇଁ ଅନ୍ୟ ଉପରେ ନିଜର କଥାକୁ ଦମ୍ଭପୂର୍ବକ ପ୍ରଦର୍ଶନ କରନ୍ତୁ ନାହିଁ, କାହିଁକିନା ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ବୁଦ୍ଧିମାନ ଭାବିଥାଏ। ଯଦି ଆପଣ ତାଙ୍କ ଆଗରେ ନିଜର ବୁଦ୍ଧିମତାକୁ ଅକାରଣରେ ହିଁ ପ୍ରଦର୍ଶନ କରିବେ, ସେ ଆପଣଙ୍କୁ ଜ୍ଞାନୀ ନୁହେଁ ବୋକା ହିଁ ଭାବିଥାନ୍ତି। କେବେ ବି ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିବେ ନାହିଁ କି ଆପଣଙ୍କୁ ସମ୍ମାନ ମଧ୍ୟ କରିବେ ନାହିଁ। ଏଥିପାଇଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଉପଦେଶ ମାଗେ ନାହିଁ, ଆପଣ ଶାନ୍ତ ରହିବା ଆବଶ୍ୟକ ଓ ଆପଣଙ୍କୁ ପ୍ରଶ୍ନ ନ ହେବା ପର୍ଯ୍ୟନ୍ତ ଉପଦେଶ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ୍ୟକ୍ତି ସେହି ବ୍ୟକ୍ତି ହୋଇଥାନ୍ତି ଯେ ବିନା କୌଣସି କାରଣରେ ବି ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଯାଆନ୍ତି, ତ ଅନ୍ୟମାନେ ଏପରି ବ୍ୟକ୍ତିକୁ ବୋକା ବୋଲି ହିଁ ଭାବିଥାନ୍ତି ଓ ସେମାନେ ସର୍ବଦା ଏପରି ଲୋକଙ୍କର ଅନୁଚିତ ଲାଭ ଉଠାଇବାକୁ ଇଚ୍ଛା ରଖିଥାନ୍ତି। ଅକାରଣରେ ହିଁ ଅନ୍ୟ କାମରେ ହାତ ରଖି ନିଜର ବାହାଦୁରର ପ୍ରଦର୍ଶନ କରିବା ଉଚିତ ନୁହେଁ। ଯଦି ଆଗକୁ ଆସୁଥିବା ମଣିଷ ସତରେ ଦୁର୍ବଳ ଅଟେ ଓ ତାକୁ ସହାୟତାର ଆବଶ୍ୟକ ରହିଛି, ତେବେ ହିଁ ତାହାର ସାହାଯ୍ୟ କରିବା ଆବଶ୍ୟକ, ନହେଲେ ଲୋକମାନେ ଆପଣଙ୍କର ଭଲ ଗୁଣର ଅନୁଚିତ ଲାଭ ଉଠାଇ ପାରନ୍ତି। ଏହି ଦୁନିଆରେ କପଟି ଓ ଦୁଷ୍ଟ ଲୋକମାନଙ୍କର ଅଭାବ ନାହିଁ। ଏହି ଲୋକ ଆପଣଙ୍କ ସିଧା ସ୍ୱଭାବର ଲାଭ ଉଠାଇ ପାରନ୍ତି। ନିଜେ କାମ ଜାଣିକରି ମଧ୍ୟ ଏହି ଲୋକମାନେ ନ ଜାଣିବାର ଅଭିନୟ କରିଥାନ୍ତି ଓ ଆପଣଙ୍କର ମିଛ ପ୍ରଶଂସା କରି ଆପଣଙ୍କ ଦ୍ୱାରା ନିଜର କାମ ମାଗଣାରେ ହିଁ କରାଇଥାନ୍ତି। ଏପରି ଲୋକଙ୍କଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ। ଯଦି ଆମେ ସମ୍ପୂର୍ଣ୍ଣ ସିଧା ମଣିଷଟିଏ ହୋଇ ରହିଥାଉ ତ ଅଧିକାଂଶ ଲୋକ ଆମକୁ ବୋକା ବୋଲି ଭାବି ଆମର ଲାଭ ଉଠାଇବାକୁ ଚେଷ୍ଟା କରିଥାନ୍ତି ଓ ନିଜର କାମ ହୋଇଗଲା ପରେ ଆମକୁ ଭୁଲି ଯାଇଥାନ୍ତି। ଯଦି ଆପଣଙ୍କ ସାଥିରେ ଏପରି କିଛି ହୋଇଥାଏ ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।